କେନ୍ଦ୍ର ସରକାରଙ୍କୁ ଟିକାର ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ସହିତ ସମସ୍ତ ତିନିଟି ଯାକ ଭ୍ୟାକ୍ସିନ୍ର ସମ୍ପୂର୍ଣ୍ଣ କ୍ରୟ ଇତିହାସ ଏବଂ ଅର୍ଡରର ହିସାବ ଦେବାକୁ ନିର୍ଦ୍ଦେଶ। ବାକି ଲୋକଙ୍କୁ କେବେ ସୁଦ୍ଧା ହେବ ଟିକାକରଣ, କଲେ ପ୍ରଶ୍ନ। ଟେନସନ ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ରାଜ୍ୟରେ 41 ରୋଗୀ ଚିହ୍ନଟ ହେବା ସହିତ 4 ଜଣଙ୍କ ପ୍ରାଣହାନି। ନିରାକରଣ ଅସ୍ତ୍ର ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ ରପ୍ତାନୀ ଉପରେ କଟକଣା। ଏଣେ କୋଭିଡରେ ରାଜ୍ୟରେ 24 ଘଣ୍ଟାରେ ଗଲା ସର୍ବାଧିକ 40 ଜୀବନ। ଗ୍ଲୋବାଲ ଟେଣ୍ଡର ଫେଲ୍ ମାରିବା ପରେ ନବୀନଙ୍କ ନୂଆ କୌଶଳ। କେନ୍ଦ୍ର ଟିକା ଆଣି ରାଜ୍ୟକୁ ବାଣ୍ଟିବା ଦାବିରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରିବାର ପ୍ରୟାସ। ଚିଠି ଲେଖି ଅନୁରୂପ ଦାବି ରଖିବାକୁ ଆହ୍ୱାନ। ତେଜିଲା ରାଜନୀତି। ମେହୁଲ ଚୋକ୍ସି ଉପରେ ଡୋମିନିକା କୋର୍ଟରେ ଶୁଣାଣି ଜାରି। ଭାରତକୁ ପ୍ରତ୍ୟର୍ପଣ ହେବ ନା ଡୋମିନିକାରେ ରହିବ, ସେ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ବହୁଚର୍ଚ୍ଚିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ଅଭିଯୁକ୍ତ ଚୋକ୍ସି ଆଣ୍ଟିଗୁଆରୁ ହୋଇଥିଲା ଫେରାର। ବାତ୍ୟାରେ ସରକାରୀ ଏବଂ ବ୍ୟକ୍ତିଗତ ସମ୍ପତ୍ତି ମିଶାଇ 610 କୋଟି କ୍ଷୟକ୍ଷତି ଏବଂ ପୁନରୁଦ୍ଧାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସରକାରଙ୍କ ପଦକ୍ଷେପକୁ ଡକୁମେଣ୍ଟେସନ ନିର୍ଦ୍ଦେଶ। ୟାସ୍ରେ 11,000 ଗାଁର 60 ଲକ୍ଷ ଲୋକ ପ୍ରଭାବିତ, କହିଲେ ମୁଖ୍ୟ ସଚିବ। ସିବିଏସ୍ଇ ରାସ୍ତାରେ ସିଏଚ୍ଏସ୍ଇ +2 ପରୀକ୍ଷା ବାତିଲ ନେଇ ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ଉଚ୍ଚସ୍ତରୀୟ ବୈଠକରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମାନସ ମନ୍ଥନ। କେଉଁ ଆଧାରରେ ଦିଆଯିବ ମାର୍କ, ତାକୁ ନେଇ କସରତ। ଏବଂ ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ବିଜୟଶ୍ରୀ ରାଉତରାୟ। କୋଭିଡରୁ ସୁସ୍ଥ ହୋଇ ପରବର୍ତ୍ତୀ ଜଟିଳତାରୁ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ସକଳ ଚେଷ୍ଟା ସତ୍ତ୍ୱେ 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।